ଲଣ୍ଡନରୁ ଆସିଲା ଏନ୍ଆର୍ଆଇ ସ୍ୱାମୀଙ୍କ ଭିଡିଓ, ଯାହା ଦେଖି ସ୍ତ୍ରୀଙ୍କ ପାଦତଳୁ ମାଟି ଖସିଗଲା। କାରଣ ଭିଡିଓରେ ସ୍ୱାମୀ କହିଥିଲେ ତିନିଟି ଶବ୍ଦ, ତଲାକ, ତଲାକ, ତଲାକ। ଏଭଳି ଏକ ଖବର ଗୁଜରାଟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତ ସ୍ୱାମୀ ଜଣକ ହେଉଛନ୍ତି ଫୈଜଲ ପଟେଲ। ସେ ମୂଳତଃ ଗୁଜରାଟ ନବସାରୀର ବାସିନ୍ଦା। ସେ ଲଣ୍ଡନରୁ ଭାରତରେ ଥିବା ପତ୍ନୀକୁ ଭିଡିଓ ବାର୍ତ୍ତାରେ ଟ୍ରିପଲ ତଲାକ ଦେଇଥିବା ଅଭିଯୋଗ ହେଉଛି। ତେବେ ସୂଚନା ମୁତାବକ, ପୀଡ଼ିତା 2006ରେ ଜଣେ ନବସାରୀର ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ତିନିଟି ସନ୍ତାନ ଥିଲା। ହେଲେ 2018ରେ ଛାଡ଼ପତ୍ର ହେବା ପରେ ସେ 2020ରେ ନବସାରୀ ଟ୍ରାଭେଲ ଗ୍ରାମର ଫୈଜଲଙ୍କୁ ସେମାନଙ୍କ ସମ୍ପ୍ରଦାୟର ରୀତିନୀତିରେ ବିବାହ କରିଥିଲେ। ଫୈଜଲଙ୍କ ପାଖରେ ବ୍ରିଟେନର ଭିସା ଥିବାରୁ ସେ ବାରମ୍ବାର ଲଣ୍ଡନ ଯାତ୍ରା କରନ୍ତି। ସେଠାରେ କିଛି ମାସ କାମ କରିବା ପରେ ଭାରତ ଫେରନ୍ତି। ଏହି ସମୟରେ ସେ ଲଣ୍ଡନରୁ ନିଜ ପତ୍ନୀଙ୍କ ପାଖକୁ ଟଙ୍କା ପଠାନ୍ତି। ତେବେ ବିବାହର ମାତ୍ର 5 ମାସ ପରେ ହଠାତ୍ ଫୈଜଲ ପତ୍ନୀକୁ ଟଙ୍କା ପଠାଇବା ବନ୍ଦ କରିଦେଇଥିଲା ଏବଂ ଭାରତ ଫେରି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଏପରିକି ସାମାନ୍ୟ ରୋଷେଇ ପାଇଁ ମଧ୍ୟ ଫୈଜଲ ତାଙ୍କୁ ବାଡ଼ଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତା କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ ଫୈଜଲର ଲଣ୍ଡନରେ ଏକ ପତ୍ନୀ ଏବଂ ସନ୍ତାନ ଅଛନ୍ତି। ଏନେଇ ସେ ତାଙ୍କୁ ବିରୋଧ କରିବା ସହ ପ୍ରଶ୍ନ କରିବାରୁ ରାଗି ଯାଇଥିଲା ଫୈଜଲ ଏବଂ କିଛି ଦିନ ପରେ ଏକ ଭିଡିଓ ପଠାଇ ପୀଡ଼ିତାଙ୍କୁ ଟ୍ରିପଲ ତଲାକ ଦେଇଥିଲା। ଏନେଇ ପୀଡ଼ିତା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ। ଏହା ସହ ଫୈଜଲ ତାଙ୍କ ସହ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିବା ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ଫୈଜଲ ଭାରତ ଫେରିବା ପରେ ତାଙ୍କୁ ଗିରଫ କରିଛି। ତେବେ ଟ୍ରିପଲ ତଲାକ ଉପରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିବା ବେଳେ ଏପରି ଖବର ଆସିବା ନିଶ୍ଚିତ ଚିନ୍ତାର କାରଣ ପାଲଟିଛି। Bureau report, OTV.